ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ହୃଦାନନ୍ଦ ଯୋଶୀ ଫେର୍ ଗୋଟେ ସ୍ୱାଗତ କରୁଛେଁ ମୋର୍ ନୂଆ ଭିଡ଼ିଓକେ। ଆଜି ଆମେ ଦେଖବାର୍କେ ଯାଉଛୁଁ, ମୋର୍ ପଛାଡ଼େ ଦେଖିପାରୁଥିବେ କୋହେ ଇମାମ ବୋଲିକିରି ଗୋଟେ ମସଜିଦ୍ ଅଛେ ଏଇ ପାହାଡ଼ ଉପରେ, ଯେନ୍ ମସଜିଦ୍ କି ଏନ୍ତା ଜାଗାରେ ଅଛେ ଯେନ୍ଟା କି ଆପଣ ଭାବି ବି ନଥିବେ କେବେ। ଏତ୍କି ସୁନ୍ଦର ଦୃଶ୍ୟ ହାଇଦ୍ରାବାଦର ଇ ପାହାଡ଼ ଉପରୁ ଦେଖାଯାଉଛେ, ଯେନ୍ଟାକି ମୁଇଁ ଇହାଦେ ଦେଖାବାର୍କେ ଯାଉଛେଁ। ହେ ଉପରକେ ମୁଇଁ ଇହାଦେ ଚଢ଼ମି, ଆଉ ଚଢ଼ଲା ପରେ ପୁରା କମ୍ପ୍ଲିଟ୍ ପାହାଡ଼ ଉପରୁ ଯେତ୍କି ହାଇଦ୍ରାବାଦର ସିଟି ଦିଶୁଛେ ସବୁକେ ପୁରା କଭର କରମି। ଆଉ ଏ ଭିଡ଼ିଓ ଏତ୍କି ସୁନ୍ଦର ହେବାର୍କେ ଯାଉଛେ, ଆପଣମାନେ ଦେଖିକିରି ପୁରା ମୁଗ୍ଧ ହେଇଯିବେ। ଏଇ ଭିଡ଼ିଓ, ଆଜିର ଭିଡ଼ିଓ ବହୁତ ଜବରଦସ୍ତ ହେବାର୍କେ ଯାଉଛେ ଆଉ ବହୁତ ବଢ଼ିଆ ରେସ୍ପନ୍ସ ମୋର ଚ୍ୟାନେଲ୍କେ ମିଲୁଛେ, ଯେନ୍ଥିର୍ ଲାଗି କି ସହୃଦୟରୁ ମୁଇଁ ହୃଦାନନ୍ଦ ଯୋଶୀ ଆପଣ ସମସ୍ତଙ୍କୁ ଧନ୍ୟବାଦ କରୁଛେଁ। ବେଲେ ବେଶୀ ଲେଟ୍ ନ କରୁଁ, ଚାଲୁନ୍ ଯିମା ଆମେ ଏଇ ପାହାଡ଼ ଉପରକେ, କେତେ ହାଇଟ୍ ଅଛେ ଆଉ ଉପରୁ ହାଇଦ୍ରାବାଦ କେନ୍ତା ଦିଶୁଛେ, ହାଇଦ୍ରାବାଦର ସିଟି କେନ୍ତା ଅଛେ, ତାର ନଜାରା ସବୁ ଆମେ ଆଜି ଭିଡ଼ିଓରେ ଦେଖମା। ମୋର୍ ସାଙ୍ଗେ ଆପଣମାନେ ଅଛନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ବହୁତ ସୁନ୍ଦର ଭିଡ଼ିଓ ହେବାର୍କେ ଯାଉଛେ। ମସଜିଦର ନାଁ ହଉଛେ କୋହେ ଇମାମ ମସଜିଦ୍। ବେଲେ ଭାଇମାନେ ଦେଖିପାରୁଥିବେ, ମୁଇଁ ଆସିଲି ନ ସେ ପାହାଡ଼କେ, ଯେନ୍ ପାହାଡ଼ରେ କି ତାର ମାନେ ସବୁଠାରୁ ବେଷ୍ଟ ସିନ୍ ଅଛେ ଦେଖବାର୍ ଲାଗି। ମୋର୍ ପଛାଡ଼େ ଯେତ୍କି ଦୂର ତକ୍ ବି ଆପଣମାନେ ଦେଖିପାରୁଛନ୍, ଯେତ୍କି ଦୂର ତକ୍ ନଜର ଯାଉଛେ, ସବୁ ପୁରା କମ୍ପ୍ଲିଟ୍ ହାଇଦ୍ରାବାଦ। ଆଉ ଇନୁ ଜଣା ପଡୁଛେ ଇ ପାହାଡ଼କେ ଆସିକିରି ଦେଖିଲେ ଯେ ହାଇଦ୍ରାବାଦ ଯେନ୍ଟା ଆମର ବରଗଡ଼ ସମ୍ବଲପୁର ବାଗିରଟା କିଛି ନାଇଁ ହେଲେ ବି 1000 1200ଟା ଯଦି ମିଶାଯାଏ ଯେଡ଼କିଟେ ହେବା, ହାଇଦ୍ରାବାଦ ହଉଛେ ହେଡ଼କିଟା, ଯେନ୍ଥିର୍ ଅନ୍ଦାଜା କି ଇନକେ ଆସିଲେ ଜଣା ପଡୁଛେ ଇ ପାହାଡ଼ ଉପରୁ ପୁରା ଚାରିଆଡ଼କେ ଦେଖିଲେ। ଆଉ ଦେଖିପାରୁଥିବେ ଯେତ୍କି ଦୂର ତକ୍ ବି ମାନେ ନଜର ଯାଉଛେ, ମୁଇଁ ତ ଖାଲି ମାନେ ମେଲା ଆଖି ଦେଖୁଛେଁ ଯେ ମୋତେ ପୁରା କ୍ଲିୟର ଜଣା ପଡୁଛେ। ମୋବାଇଲରେ କେତେ ଦିଶୁଥିବା ମୁଇଁ କହି ନା ପାରବାର୍, କିନ୍ତୁ ଫିର୍ ବି ମୋର ଆଶା ଅଛି ଯେ ଯେତ୍କି ମୁଇଁ ଦେଖିପାରୁଛେଁ, ମୋର୍ କିଛି ନାଇଁ ହେଲେ ବି 90% ତ ମୋବାଇଲ କ୍ୟାମେରାରେ ଦେଖାଯାଉଥିବା। ଆଉ ଏତ୍କି ସୁନ୍ଦର ନଜାରା ଏଇ ଜାଗାରୁ ଦିଶୁଛେ, ଯେନ୍ଟାକି ମୁଇଁ କାଣା ସେଥିର୍ ବିଷୟରେ କହେମି। ଏ ଭିଡ଼ିଓଟା ବହୁତ ସୁନ୍ଦର ହେବାର୍କେ ଯାଉଛେ, ମୋର୍ ପୁରା ଦୃଢ଼ ବିଶ୍ୱାସ ଏଇଥିର୍ ଉପରେ। ଆଉ ଇ ତଲକେ ଯେନ୍ ଇଟା ପାଖରଟା ମାନେ ମୁଇଁ ଟିକେ ଦେଖେଇ ନଉଛେଁ, ଏଇଟା ଦେଖିପାରୁଥିବେ, ଇଟା ମାନେ ସବୁ ଆର୍ମି କ୍ୱାର୍ଟର ଏ। ଇ ପାହାଡ଼ର ତଲେ ତଲେ କମ୍ ସେ କମ୍ 3-4 କିଲୋମିଟର ତକ୍ ଯେତ୍କି ଏରିଆ ଦେଖୁଛନ୍, ସବୁ ଆର୍ମି ଏରିଆ ଏ, ଯେନ୍ଟାକି ଆର୍ମିର ଫ୍ୟାମିଲି କ୍ୱାର୍ଟର ମାନେ, ଆର୍ମିର କ୍ୟାମ୍ପ ମାନେ। ହେ ଯେନ୍ ହ୍ୱାଇଟ୍ଟା ଦିଶୁଛେ, ହେଟା ଆର୍ମିର ଆମର ବ୍ୟାରାକ୍ ମାନେ, ଯେନୁ କି ତାର ମାନେ ବିନା ଫ୍ୟାମିଲି ବାଲା ଯେନ୍ ମାନେ ରହୁଛନ୍ ସେମାନେ ରହେସନ୍। ଆଉ ଇଟା ଯେନ୍ ଫ୍ୟାମିଲି କ୍ୱାର୍ଟର ମାନେ ଯେନ୍ ଦିଶୁଛେ, ଇ ୟେଲୋ ୟେଲୋ କଲର୍ର ଉପରେ ସିଣ୍ଟାକ୍ସ ମାନେ ରଖା ହେଇଛେ, ହେଟା ମାନେ ସବୁ ଆମର ଆର୍ମିର ଫ୍ୟାମିଲି କ୍ୱାର୍ଟର ମାନେ। ତାରପରେ ଯେନ୍ଟା ବାକି ଯାହା ଦିଶୁଛେ ସବୁ ହ୍ୱାଇଟ୍ ହ୍ୱାଇଟ୍ ବିଲ୍ଡିଂ ମାନେ, ହେ ସବୁ ହଉଛେ ଇଟା ଆମର ହାଇଦ୍ରାବାଦ ସିଟି। ହାଇଦ୍ରାବାଦ ସିଟି ପାହାଡ଼ ଉପରୁ ଏତ୍କି ସୁନ୍ଦର ଦେଖାଯାଉଛେ, ଯେନ୍ଟାକି ଇ ଜାଗାରେ ଇହାଦେ ଆର୍ଘା ଗଲେ ସନ୍ଧ୍ୟା ହେଲେ ପୁରା ଖାଲି ନଜାରାକେ ଦେଖବାର୍ ଲାଗି ବୋଲିକିରି ଇନକେ ହଜାର ହଜାର ଲୋକ ଆଏସନ୍। ମୁଇଁ ଟିକେ ଇଟା ଆଗରୁ ପଲେଇ ଯାଇଛେଁ, ଯେନ୍ଟାକି ଇହାଦେ ଟାଇମ୍ ନୁହେଁ ହୁଏ, ଘା ଗଲେ ବହୁତ ଜଣକେ ଜଣେ ଆସି ବସବେ, ବହୁତ ଭିଡ଼ ହେସନ୍ ଇ ଜାଗାରେ। ଆଉ ଦେଖାଲି ଇ ଭିଡ଼ିଓରେ ସବୁ କିଛି ଦେଖିଲେ, ବହୁତ ସୁନ୍ଦର ନଜାରା। ଇ ଜାଗାର ନାଁ ହଉଛେ କୋହେ ଇମାମ ମସଜିଦ୍, ଯେନ୍ଟାକି ମସଜିଦ୍ ଆପଣମାନେ ଦେଖିପାରୁଥିବେ ଏଇ ପାହାଡ଼ ଉପରେ। ବହୁତ ପୁରୁଣା ମସଜିଦଟି ଏଇଟା, ଆଉ ବହୁତ ଦିନ ଥିଲା ଏଇ ମସଜିଦଟା। ବେଲେ ଇହାଦେ ଯେନ୍ଟା ମୁଇଁ ଦେଖଉଥିଲି ଏତ୍କି ବେଲ ତକ୍, ହେଟା ଆମେ ମସଜିଦର ଫ୍ରଣ୍ଟ ସାଇଡ଼୍ରେ ଦେଖୁଥିଲା। ଇଟା ଫେର୍ ଗୋଟେ ତାର ସାଇଡ଼୍କେ ଆମେ ଆଇଲୁ, ଯେନ୍ଟାକି ମସଜିଦର ତାର ବ୍ୟାକ୍ ସାଇଡ଼୍ରେ ଏଇଟା ଗୋଟେ ନଜାରା ଦେଖିଲି, ଯେନ୍ଟାକି ସେଥିରୁ ବି ଆହୁରି ବହୁତ ବ୍ରାଇଟ୍ ଆଉ ବହୁତ ଟିକେ କ୍ଲୋଜଅପ୍ ଥିଲା, ଯେନ୍ଟାକି ଦେଖିପାରୁଥିବେ। ବୋଧ ହୁଏ ଆଗର ଭିଡ଼ିଓରୁ, ଏଥିର ପୂର୍ବର ଭିଡ଼ିଓରୁ ଏଇଟା ଆର୍ ବେଶୀ କ୍ଲିୟର ଦେଖିପାରୁଥିବେ ଆପଣ। ଇ ଜାଗାରେ ସୂର୍ଯ୍ୟକିରଣ ବି ପୁରା ମାନେ କରେକ୍ଟ ଆଙ୍ଗଲରେ ପଡ଼ୁଛେ ଆଉ ବହୁତ ସୁନ୍ଦର ଦେଖାଯାଉଛେ ହାଇଦ୍ରାବାଦ ସିଟିଟା ଏଇ ଜାଗାନୁ। ବେଲେ ସେ ଭିଡ଼ିଓ ଯେନ୍ ଆମେ ଦେଖଲା, ସେଟା ହଉଛେ ମସଜିଦର ଫ୍ରଣ୍ଟ ସାଇଡ଼୍, ଆଉ ଏଇଟା ଯେନ୍ ଇହାଦେ ମୁଇଁ ଆପଣମାନଙ୍କୁ ଦେଖାଉଛେ, ଏଇଟା ହଉଛେ ମସଜିଦର ବ୍ୟାକ୍ ସାଇଡ଼୍ର। କିନ୍ତୁ ପାହାଡ଼ଟା ହେତ୍କି ହିଁ ଟପ୍ରେ ଆମେ ଅଛୁଁ, ଆଉ ପାହାଡ଼ର ଟପ୍ରୁ ଆମେ ଇହାଦେ ଏଇଟା ଯେନ୍ଟା ଦେଖୁଛୁଁ ପୁରା ହାଇଦ୍ରାବାଦର ନଜାରା। ବିଲ୍ଡିଂ ମାନେ ହ୍ୱାଇଟ୍ ହ୍ୱାଇଟ୍ ବିଲ୍ଡିଂ ଦେଖିପାରୁଥିବେ, ପୁରା ଗୋଟେ ପରେ ଗୋଟେ ଆମର ଯେନ୍ତା ଗହମ ପୋକ ପୁରା ଯେନ୍ତା ସିଲିବିଲଉଥିସନ୍, ହେନ୍ତା ଘର ଦ୍ୱାର ମାନେ ଇନୁ ବିଲ୍ଡିଂ ମାନେ ଅଛେ। ଜାଗା କାହିଁ ଇଞ୍ଚେ ବି ଫାଙ୍କା ନାଇଁନ। ଇ ଯାହା ଗଛ ଗୁଚା ଯେନ୍ଟା ସବୁ ଦିଶୁଛେ, ଏଇଟା ମାନେ ୟା ତ ଗଭର୍ଣ୍ଣମେଣ୍ଟ ଏରିଆ ୟା ତ ଆର୍ମି ଏରିଆ ବୋଲିକିରି ଏଇଟା ମାନେ ଟିକେ ଟିକେ ଖାଲି ଦିଶୁଛେ, ନା ତ ଯେନ୍ଟା ସିଭିଲ୍ ଏରିଆ ଇନୁ ବିଲକୁଲ ଖାଲି ଜାଗା ଗୁଟେ ବି ନାଇଁନ। ଏଇଟା ଦେଖିପାରୁଥିବେ ବହୁତ ଦୂର ଦୂର ତକ ଯେତ୍କି ଦୂର ନଜର ଯାଉଛେ ସବୁ ଏଇଟା ହାଇଦ୍ରାବାଦ ସିଟି, ଯେନ୍ଟାକି ପାହାଡ଼ ଉପରୁ ଦେଖବାର୍ ଲାଗି ବହୁତ ସୁନ୍ଦର ଦୃଶ୍ୟ, ବହୁତ ମାନେ ବଢ଼ିଆ ଜିନିଷ ଇନୁ ଦେଖବାର୍କେ ମିଲଲା। ଆଜି ମୁଇଁ ଇ ବ୍ଲଗ୍ରେ ମୋର ଦେଖାଲି ଆପଣ ସମସ୍ତଙ୍କୁ। ବେଲେ ଭାଇମାନେ ଦେଖିଲେ ଆଜିର ଭିଡ଼ିଓରେ କୋହେ ଇମାମ ମସଜିଦ୍ ଆଉ ଇ ପାହାଡ଼ର ସବୁ ନଜାରା ପୁରା ଏଇ ଭିଡ଼ିଓରେ ମୁଇଁ କଭର କଲି। ଆଉ ଏଇଟା ପାଉଁଚ ଦେଖିପାରୁଥିବେ, ଆମେ ଚଢ଼ିଥିଲୁ ତ ଅଲଗା ବାଟୁ, କିନ୍ତୁ ଏଇଟା ବି ଗୋଟେ ମାନେ ପାଉଁଚ ଯେନ୍ଟାକି ପୁରା ଉପରୁ ତଲ ତକ ଦେଖିପାରୁଛନ୍। ଏ ବାଟୁ ଚଢ଼ି ପାରବେ କି ଉତରି ପାରବେ, ଯେନ୍ଟା ମାନେ ଯେନ୍ଥେଇ ଗଲେ ହେବା।
ବେଲେ ଆଜିର ଭିଡ଼ିଓରେ ଦେଖିଲେ ଇ ବହୁତ ସୁନ୍ଦର ଭିଡ଼ିଓଟେ ମୁଇଁ ମୋତେ ଲାଗଲା ହେଲା ଆଜିର ବୋଲିକିରି। ବହୁତ ବଢ଼ିଆ ଦୃଶ୍ୟ, ବହୁତ ବଢ଼ିଆ ସିନେରୀ ମାନେ ଏଇ ଭିଡ଼ିଓରେ ମୁଇଁ ଦେଖାଲି। ଆଉ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ ଲେଖିକିରି ଜଣାବେ। ଆଉ ଯେତ୍କି ଭାବେ ଆପଣମାନେ ସମସ୍ତେ ଭଲ ପାଇବା ଦଉଛନ୍, ମୁଇଁ ଆପଣଙ୍କର ସାମ୍ନାରେ ଚିରକୃତଜ୍ଞ ହେ। ଆଉ ମୁଇଁ ଗୋଟେ ମାନେ ଏକ୍ସ ଆର୍ମି ଆଉ ଏକ୍ସ ଆର୍ମି ହେଇକିରି ମୁଇଁ ତାର ମାନେ ଇହାଦେ ୟୁଟ୍ୟୁବ୍କେ ଗୋଟେ ମୋର୍ ଜବ୍ ହିସାବେ ମୁଇଁ କରି ବସଲିନ। କାଁ ହେଲେ କି ସେତ୍କି ହିସାବେ ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ଲାଇକ୍ସ, ଆପଣମାନଙ୍କର ସେୟାର ମୋତେ ମିଲୁଛେ। ସେଥିର୍ଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେମା କୌଣସି ଗୋଟେ ନୂଆ ଜାଗାରେ, ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଟପିକ୍ରେ। ସେତ୍କି ବେଲ ତକ୍ ମୁଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ କରୁଛେଁ। ମା ସମଲେଇ ଆପଣ ସମସ୍ତଙ୍କୁ ନିଜର ପନତ କାନି ତଲେ ନିଜର କୃପାରେ ରଖିଥାଉ। ମୋର୍ ହୃଦାନନ୍ଦ ଯୋଶୀର ଆପଣ ସମସ୍ତଙ୍କୁ ପୁଣି ଥରେ ସହୃଦୟରୁ ଧନ୍ୟବାଦ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।